ଆରେ ଭାବୁଛି ଯେ କେତେ ଆଉ ଘାଣ୍ଟି ହେବି। ଆରେ କହୁଛି ତ ଭ୍ରମିତ ହେଇଯାଉଛି, କହୁଛି ତ ଯାହା ଆଣୁଛି ଅର୍ଥ ରହୁନି, କୁଆଡ଼େ ଉଭାନ ହେଇଯାଉଛି। ଆରେ ମୋ ଲୀଳା କରୁଛୁ, ମୋ ଜାଗାକୁ ଆଉଛୁ, ତଥାପି ତୋରି ଅନିଷ୍ଟ ହେଇଯାଉଛି। ଆରେ ଭରସା ତ କରିଛୁ, ଭରସା ରଖେ, ମୁଁ ତୋତେ ଆଶୀର୍ବାଦ କରିକି ଗୋଟିଏରୁ କୋଟିଏ କରୁଛି କି ନାହିଁ ଦେଖିବୁ। ଆରେ ତୋତେ କହୁଛି, ବୁଝିଲୁ? ଆଜି ଆରେ ଆଜି ତୋତେ ଦେଇକି ଯିବି, ତାକୁ ଗୋଟେ ବେଲ ଗଛ ମୂଳରେ ନାଲି ମାଟିରେ ନିପିବୁ ଅଁଳା ପିଢ଼ା, ବୁଝିଲୁ? ଅଁଳା ପିଢ଼ାକୁ ହଳଦୀ ପାଣି ଗଙ୍ଗା ପାଣି ପକେଇକି ଧୋଇବୁ। ମୁଁ ଯୋଉ ଜିନିଷ ଦେବି ତାକୁ ଅରୁଆ ଚାଉଳରେ ତିନିଟା ବାଢ଼ିବୁ, ମୋ ଜିନିଷ ତିନିଟା ଯାକ ଥୋଇବୁ, ଜାଣିଲୁ? ଯେତେବେଳେ ଦୂର ବିଦେଶ କରିବାକୁ ଯାଉଛୁ ନା ମୋର ସୁମର ଦେଇକି ଯିବୁ, ସେତିକି ଦେଖିବୁ। ତୋର ଯୋଉ ଦୁଃଖଟା ବର୍ତ୍ତମାନ ଭାବୁଛୁ ଯେ ଅର୍ଥ ମୋର ରହୁନାହିଁ, ପାଣି ସଗରରେ ପଡ଼ିଛି। ଆରେ ଆଶା ତ କରିଛୁ, ଦେଖିବା ଉଦ୍ଧାରୁଛି କି ନାହିଁ। ଆରେ ଖୋଲ ମୋ ଘଟ, ଖୋଲ। ଉଠ। ଆରେ ତୋର କିଛି ଭୁଲ ନାହିଁ ରେ, ସବୁ ହଉଛି ସେ ଜଣଙ୍କର, ବୁଝିଲୁ? ଆରେ ତାର ସେ ଜିନିଷ ହଉନି ରେ, ଏତେ ଲୋକ ଆଗରେ କହିବି ତତେ ସେଇ ଜିନିଷ କଥା, ତୁ ଜାଣିନୁ, ବୁଝିଲୁ? ତାକୁ ସେ ଜିନିଷ ହବ, କିଛି ଅସୁବିଧା ନାହିଁ। ଯୋଉ କହୁଛୁ ଯେ ମତେ ମାଡ଼ି ବସୁଛି, ମତେ ଛାଇଆ ଦେଖାଉଛି, ଆରେ ସେ କେହି ନୁହଁରେ, କଳା ପୁରୁଷ ଅଛି, ବୁଝିଲୁ? ଆଉ କେହି ନୁହଁ। ଏଥର ଆଇଛି ତ ବାହାକୁ, ଦେଖେ ସତ୍ୟ କରୁଛି ନା ମିଥ୍ୟା କରୁଛି। ଆରେ ଦେ ଅର୍ଘ ଦେ। ମୋ କୋଠିରେ ତତେ ଦେବି। ତୁ ତୋ ମନରେ ଯୋଉ ଭୟ ରହିଛି କ୍ଷଣିକ ଦୂର କରିବି ଆଜି, ବୁଝିଲୁ? ଉଠ ଉଠ। ରାଗ। କୋଉଟା ନେବୁ ତୁ କହ, ସେ କୋଉଟା ନେବ କହ, କହ। ଆରେ ମୁଁ ତ ଗାଁରେ ମୁଖିଆ, ଆରେ ମଙ୍ଗଳରେ ମୁଁ, ବୁଝିଲୁ? ଏଇ ଆମର ଗ୍ରାମ ଦେବତୀ, ବୁଝିଲୁ? ଆରେ ସମସ୍ତଙ୍କୁ ତ ଅନେଇଛି, କାହାକୁ ଫିଙ୍ଗି ଦେଇଛି, ସମସ୍ତଙ୍କୁ କହିକି ଛାଡ଼ିବି ରେ। ମୋର ଅଛି ଆଉ କହିବି, ସମସ୍ତଙ୍କୁ ଦେବି, ଆନନ୍ଦମୟ କରିବି। ଯଦି ଅସୁବିଧାରେ ପକେଇବି କାହିଁକି ଡାକିବ ରେ? ନର ଯାହା କରନ୍ତି କରିବ ହେଇଆ ହେଲା। ସମସ୍ତିକି ଆଶୀର୍ବାଦ ଢାଳି ଦେଇକି ଯିବି ରେ। ହେଲା, ମୋର ଅଛି ତ ଆହୁରି, ଢାଳିବି ସମସ୍ତଙ୍କୁ ସବୁ ଜିନିଷ କହିବି ଦେବି, ମନ ପୁରେଇଲା ଭଳିଆ ଜିନିଷ। ଆରେ ଦେଢ଼ ବର୍ଷ ଭିତରେ ମୋ ଗମ୍ଭୀରା ଭିତରେ ଥିବି, ତା ବିଷୟରେ କହିଲି ତତେ, ନହେଲେ ଗଙ୍ଗାରେ ବିସର୍ଜନ କରିଦେବୁ କହିଲି ହେଲା। 27 ମସିହାରେ ଆନନ୍ଦରେ ବଇଛି ମୋ ସିଂହାସନରେ, ହେଲା। ଆଉ କଣ କହୁଛୁ? ଦେଖେଇଦେବି ତତେ। ତୋର ତ ହଟେଇ ଦେଇଛୁ ମୋ ପାଇଁ। ଆରେ ମୋ ନାଁ ତ ଧଇଲେ ସେ ତ ବାଟ ଦେଖାଯିବନି ରେ, ବୁଝିଲୁ? ଆରେ ମୋ ଶ୍ରଦ୍ଧା ତୋ ଉପରେ ଢାଳିବି, ହେଲା। ଯୋଉଟା ଚାହୁଁଛୁ ସେଟା ପାଉଛୁ ନାହିଁ, ହେଲେ ଧନୀ ତ ହଉଛୁ ତୁ ଜାଣିଛୁ। ତୁ ରହ, ପାଇବୁ, ଆଉ କମ ଦିନ ରହିଲା। ଆରେ କହିଲି ରେ ତତେ, ଲଗେଇବି ଡାଳରେ, ଯଦି ନ ଲଗେଇଛି ପତରୁ ଫିଙ୍ଗିବୁ ମତେ ପୁଷ୍ପ ଫୋପାଡ଼ିଲା ଭଳିଆ, ବୁଝିଲୁ? ଯା। ଆରେ ଭଉଣୀ ତ ମୋର ରଖିଛୁ, ମନରେ କାହିଁକି ଆଉ ବିଷ ରଖିଛୁ ରେ? ଆରେ ସେ ତ ଦଶ ଭୁଜା ଯୋଗମାୟା, ବୁଝିଲୁ? ମନ୍ତ୍ର ତ ରଖିଛୁ, ଡାକି ଦେଇ ମାନେ ପଳେଇ ଆସିବ, ଅଛି ତା ପଛପଟେ, ଜାଣିଛୁ? ଆରେ ଆଣିବିନି ତାକୁ। ଆରେ ମୋ ନୀଳା ଚାଲିଛି, ମୋ ଭଉଣୀ ଆସିକି ଖାଲି ଗଲା ହେରି। ମୋ ନୀଳାରେ ମୁଁ ଷେଣ୍ଢ, ମନ ହେଲେ ଡାକିବି, ନହେଲେ ନାହିଁ, ବୁଝିଲୁ? ମୋ ଜାଗାରେ ହେଲା, ଆଣିବିନି, ଯିଏ ଆସିବ। ଭଲ ନାହିଁ ରେ ତୋର। ଗୋଟେ କଥା ଭାବିଲେ ଆଉ ତୁ ଗୋଟେ ଭାବୁଛୁ, ବୁଝିଲୁ? କିଛି।
ଟିକେ ମନରେ ଅଲଗା ଚିନ୍ତା ପଡ଼ିଛି, ବୁଝିଲୁ? ଯାହାଫଳରେ ମନକୁ ଟିକେ ବିରକ୍ତିଆ ଲାଗୁଛି, ବୁଝିଲୁ ନା? ଉପର ମନରେ ହସି ଦଉଛୁ, ଭିତର ମନରେ ହସୁଛୁ, କହ ତୁମ ଭକ୍ତ ଆଗରେ, ବୁଝିଲୁ? ଦେଖିବା ମା ଡାକୁଛି କି ନାହିଁ। କିଛି ହବନି, ବୁଝିଲୁ? କାହିଁକି ମନରେ ଭୟ କରୁଛୁ? କହିଲେ ମୋ ନିକଟ ଜାଣିନୁ କୋଉଦିନ ଆଉ ଅଛି।
ଯିବା ସୁବିଧା ହବ ନା ଅସୁବିଧା ହବ? ସୁବିଧା ହବ।
ହବନି। ଆରେ ତୋର ଏଇନେ ଭଲ ନାହିଁ। ମୋ ନୀଳା ଦେଖୁଛୁ, ଜାଣିଛୁ କୋଉଠିକି ଅଛି ଜାଣିଛୁ? ଆରେ ତାପରେ କୋଉ ନୀଳା ଜାଣିଛୁ କି ନାହିଁ? ଆରେ ଯେତେବେଳେ ମୋ ନୀଳା ଜାଣିଲୁ, ତାପରେ
ଦୁର୍ଗା ପୂଜା ପରେ ପାଏ।
ଦେଖ, ସକାଳେ ସକାଳେ ମୋ ନାଁରେ ଦୀପରେ ପାଉଛୁ କି ନାହିଁ, ସତ୍ୟ ହଉଛି କି ନାହିଁ ଦେଖ, ନହେଲେ ତ ନେଇକି ଗଙ୍ଗାରେ ବିସର୍ଜନ କରିବୁ ଯେ ମୋତେ ମା ଏଇଟା ଠକିଲା, ନର ଯାହା କହନ୍ତି ଏତେ ଭକ୍ତ ଆଗରେ ମୋତେ କହିବୁରେ, ବୁଝିଲୁ?
ଆଉ ଇଏ କରନି, ଯିବା ହାରି।
ଆରେ ଆ।
ଗାଁକୁ ଗାଁରେ।
ଆରେ ଆ ତୁ ଆ। ଆରେ ମନୋରଞ୍ଜନରେ ଜାଣିଛୁ, ଲୋକକୁ ହସେଇବ, କନ୍ଦେଇବ, ବୁଝିଲୁ? ଆରେ ମନୋରଞ୍ଜନ ମନୁଆଟା ଜାଣିଲୁ, ଯେତେବେଳେ ଆନନ୍ଦ କରୁଛି ତ ସେତେବେଳେ ନିଜ ଦୁଃଖକୁ ଚାପିକି ନିଜେ ମୌନ ହେଇକି ବଞ୍ଚୁଛି, କାହାକୁ ନା। ଆରେ ମୋ ବାଳୁଙ୍ଗା ପୁଅଟାରେ କୋଳରେ ତାକୁ ରଖିଛି, କାହାର ଅବଲୋକନ କରିନି, ହସେଇକି ହେଲା।
ଗଲେ ଆମେ ଯିବୁ।
ଯାଉତେ ମୁଁ ଯିବି। ସଞ୍ଜୟ ଯିବି। ମହତ ଜାଣିଛୁ ତ କଣ? ଯେତେବେଳେ ବୁଝିଲୁ।
ପାଣି ଆଣୁନ।
ବାହା।